ପଦରୁ ବିଦା ହେବା ପରେ ରାଜନୀତି କରିବେ ଗୌତମ ଗମ୍ଭୀର। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ଗମ୍ଭୀର, ପୁଣି ଲଢ଼ିବେ ନିର୍ବାଚନ। ଇଂଲଣ୍ଡ ଠାରୁ ହାରିବା ପରେ ନିଜକୁ ନିଜେ ସନ୍ଦେହ କଲେଣି ଗମ୍ଭୀର। ତମ ପରି ଲୋକ ମନ୍ତ୍ରୀ ହେଲେ ବୁଡ଼ିଯିବ ଦେଶର ଭବିଷ୍ୟତ, କହିଲେ ଦର୍ଶକ। ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ପରେ ପୁଣି ଥରେ ରାଜନୀତି କରିବେ ଗୌତମ ଗମ୍ଭୀର। ଦିନେ ଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଥିବା ଗୌତମ ଗମ୍ଭୀର କ୍ରିକେଟ ଉପରେ ଧ୍ୟାନ ଦେବା ପାଇଁ ରାଜନୀତି ଛାଡ଼ି ଦେଇଥିଲେ। ଆଉ ଏବେ ସେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ନିଶ୍ଚିତ ଲାଗୁଥିବା ବେଳେ ସେ ପୁଣି ଥରେ କ୍ରିକେଟ ଛାଡ଼ି ରାଜନୀତିକୁ ଫେରିବେ ବୋଲି ସଂକେତ ଦେଇଛନ୍ତି। କେନ୍ଦ୍ରରେ କ୍ରୀଡ଼ା ମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ଗମ୍ଭୀର, ତେଣୁ ଆଗକୁ ପୁଣି ଲଢ଼ିବେ ନିର୍ବାଚନ। ତେବେ ପ୍ରକୃତ କଥା ହେଉଛି, ଟିମ୍ ଇଣ୍ଡିଆ ତାର ଇତିହାସରେ କେବେ ବି ଏମିତି ଲଜ୍ଜାଜନକ ପରାଜୟ ବରଣ କରିନଥିଲା। କିନ୍ତୁ ଏବେ ଗୌତମ ଗମ୍ଭୀରଙ୍କ ମନ୍ଦ ବୁଦ୍ଧି ଆଉ ଖରାପ ପ୍ରକୃତି ପାଇଁ ଭାରତ ଲଗାତାର ମ୍ୟାଚ୍ ହାରୁଛି। ଗମ୍ଭୀର ଟିମ୍ ଇଣ୍ଡିଆକୁ ସୁନା ମୁଣ୍ଡାରୁ ମାଟି ପିଣ୍ଡୁଳାରେ ପରିଣତ କରିଦେଇଛନ୍ତି। ତେଣୁ ଆଗକୁ ସେ କୋଚ୍ ପଦରୁ ବିଦା ହେବା ନିଶ୍ଚିତ ବୋଲି ନିଜେ ମଧ୍ୟ ଜାଣିସାରିଛନ୍ତି। ପୁଣି ଆଗକୁ ଆଉ କୌଣସି ଆଇପିଏଲ୍ ଟିମ୍ ମଧ୍ୟ ତାଙ୍କୁ କୋଚ୍ କରିବେ ନାହିଁ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ତେଣୁ ତା ଆଗରୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଗମ୍ଭୀର କ୍ରିକେଟ ଜଗତରୁ ବିଦାୟ ନେଇ ପୁଣି ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। କହିବାକୁ ଗଲେ ଏବେ ଇଂଲଣ୍ଡ ଠାରୁ ସିରିଜ ହାରିବା ପରେ ନିଜକୁ ନିଜେ ସନ୍ଦେହ କଲେଣି ଗମ୍ଭୀର। ତାଙ୍କ ନିଜ ଉପରୁ ତାଙ୍କ ଭରସା ଉଠି ଯାଇଛି। କିନ୍ତୁ ଏବେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଉଡୁଥିବାରୁ ସେ ରାଜନୀତି କରି ସେଥିରେ ସଫଳ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ 2019 ମାର୍ଚ୍ଚ 22ରେ ଗମ୍ଭୀର ବିଜେପିରେ ଯୋଗ ଦେଇଥିଲେ। ଆଉ 2019 ଲୋକସଭା ନିର୍ବାଚନ ପରେ ପୂର୍ବ ଦିଲ୍ଲୀ ଆସନରୁ ପ୍ରାର୍ଥୀ ହୋଇ ବିଜୟ ହୋଇଥିଲେ। ସାଂସଦ ଭାବେ ସେ ସ୍ୱଚ୍ଛତା, କ୍ରୀଡ଼ାର ବିକାଶ ଓ ଜନସେବା ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଉଠାଇଥିଲେ। ଏମିତିକି ସେ ନିଜ ସାଂସଦ ପାଣ୍ଠିରୁ କିଛି ବିକାଶମୂଳକ କାମ ମଧ୍ୟ କରିଥିଲେ। କିନ୍ତୁ ହଠାତ୍ 2024 ମାର୍ଚ୍ଚରେ ସେ ସୋସିଆଲ ମିଡିଆରେ ଘୋଷଣା କରିଥିଲେ ଯେ ସେ ସକ୍ରିୟ ରାଜନୀତିରୁ ଦୂରେଇ ପୁଣି କ୍ରିକେଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଆଉ ପରେ ସେ 2024ରେ ଭାରତୀୟ ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ହୋଇଥିଲେ। କିନ୍ତୁ ଏବେ ତାଙ୍କୁ ବିସିସିଆଇ ବିଦା କରିବାକୁ ଯାଉଛି ଜାଣିବା ପରେ ସେ ପୁଣି ରାଜନୀତି କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ତାକୁ ନେଇ ବିଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ତେଣୁ ଆଗକୁ ଗମ୍ଭୀର କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ କ୍ରିକେଟ ପ୍ରେମୀ ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, G7 Odia.